ଆଜି ଆମେ କଥା ହେବା କି ବିଛା ରାଶିର ବ୍ୟକ୍ତିମାନଙ୍କୁ ରାହୁ ଏବଂ କେତୁ ତାଙ୍କ ରାଶି ପରିବର୍ତ୍ତନ ଦ୍ୱାରା କିପରି ପ୍ରଭାବିତ କରିବେ ଏବଂ କଣ ଫଳ ସବୁ ଦେବେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। 30 ଅକ୍ଟୋବର 2023ରୁ ନେଇ ମେ 2025 ଯାଏଁ ଦୀର୍ଘ 18 ମାସ ଯୋଉ ରାହୁ ଏବଂ କେତୁ ତାଙ୍କର ରାଶି ପରିବର୍ତ୍ତନ କରିବେ, ଏହି ରାଶି ପରିବର୍ତ୍ତନ ସମୟରେ ସେମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ କି ଫଳ ଦେବେ, କଣ ଶୁଭ ବା ଅଶୁଭ ଫଳ ଦେବେ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଏଇ ଯୋଉ 30 ଅକ୍ଟୋବର 2023 ପରଠୁ ରାହୁ ମୀନ ରାଶିରେ ପ୍ରବେଶ କରିବେ ଏବଂ ଏହା ବିଛା ରାଶିର ପଞ୍ଚମ ଭାବ ହବ। ସେଥିପାଇଁ ରାହୁ ବିଛା ରାଶିର ବ୍ୟକ୍ତିମାନଙ୍କର ପଞ୍ଚମ ଭାବରେ ଗୋଚର କରିବେ ଏବଂ କେତୁ କନ୍ୟା ରାଶିରେ ଗୋଚର କରିବେ, ଅର୍ଥାତ୍ ବିଛା ରାଶିର ବ୍ୟକ୍ତିମାନଙ୍କର ଏକାଦଶ ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣମାନଙ୍କ ଜବରେ ସ୍ମୁଥନେସ୍ ଆସିବ ଏବଂ ଯୋଉ ରୋଗରେ ପଇସା ଖର୍ଚ୍ଚ ହଉଥିଲା, ସେଥିରୁ ମୁକ୍ତି ମିଳିବ ଏବଂ ଯଦି କୋର୍ଟ କଚେରୀରେ ଅଛନ୍ତି, ତାହେଲେ ସେଥିରେ ଆପଣମାନଙ୍କୁ ବିଜୟ ଲାଭ ହବ। ତା ସହିତ ଆପଣମାନଙ୍କର ଯଦି ଜବ୍ କରୁଛନ୍ତି, ତାହେଲେ ଜବରେ ଲାଭ ମିଳିବ ଏବଂ ଯଦି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସରେ ମଧ୍ୟ ଲାଭ ମିଳିବ। ତା ସହିତ ଆପଣମାନଙ୍କୁ ଗୋଟେ ଧ୍ୟାନ ରଖିବାର ଅଛି କି ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏହି ସମୟରେ ମଜାମସ୍ତିରେ ଅଧିକ ସମୟ ବିତେଇ ପାରନ୍ତି, ପାଠଠାରୁ ଦୂରେଇ ଯାଇପାରନ୍ତି। ସେଥିପାଇଁ ସେଇ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡିବ। ତା ସହିତ ଯୋଉ ବ୍ୟକ୍ତିମାନେ ବିଛା ରାଶିର ଅଛନ୍ତି, ରାହୁ ଯେତେବେଳେ ଆପଣମାନଙ୍କର ପଞ୍ଚମ ସ୍ଥାନକୁ ଆସିବେ, ସେତେବେଳେ ଏହାଦ୍ୱାରା ଆପଣମାନଙ୍କର ପେଟରେ ସମସ୍ୟା ଦେଖାଦବ। କହିବାର ମାନେ ହେଲା କି ଆପଣମାନଙ୍କ ହଜମ ହବାରେ ପ୍ରୋବ୍ଲେମ ହେଇପାରେ, ପେଟ ଗ୍ୟାସ୍ ହେଇପାରେ, ମୋଟାମୋଟି କହିବାକୁ ଗଲେ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦବ ଏବଂ ଆପଣମାନଙ୍କୁ ଏହି ସମୟରେ ସେ କଳ୍ପନା ରାଇଜରେ ବୁଲେଇ ଦେଇପାରେ, ମାନେ ବୁଲି ପାରନ୍ତି ଆପଣ, ଖାଲି ସ୍ୱପ୍ନ ଦେଖିପାରନ୍ତି, ବଡ ବଡ ସ୍ୱପ୍ନ, କିନ୍ତୁ ସେଇଟା ସତ ହବାକୁ ରାହୁ ନ ଦେଇପାରେ। ସେଥିପାଇଁ ଆପଣମାନେ ପ୍ରାକ୍ଟିକାଲ ହେଇକି କାମ କରିବା ଉଚିତ ଏହି ଟାଇମ ପିରିୟଡ ଭିତରେ। ତା ବ୍ୟତୀତ ଆପଣମାନଙ୍କୁ ଏହି ସମୟରେ ରାହୁ କନଫ୍ୟୁଜ କରିପାରେ। କନଫ୍ୟୁଜ ମାନେ କଣ ନା ଆପଣ କୌଣସି କାମକୁ ନେଇକି କରିବି, କରିବିନି, କରିବି, କରିବିନି, ଏମିତି କନଫ୍ୟୁଜ ହେଇପାରନ୍ତି ବା କୌଣସି କାମକୁ ବହୁତ ଲେଟ୍ କରିଦେଇପାରନ୍ତି, ଯାହାଦ୍ୱାରା କି ସେ କାମ ହାତରୁ ଖସି ଯାଇପାରେ। ଏହିପରି ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ ଆପଣମାନଙ୍କର ରାହୁ 30 ଅକ୍ଟୋବର ପରେ ପଞ୍ଚମ ଦୃଷ୍ଟିରେ ଭାଗ୍ୟସ୍ଥାନକୁ ଦେଖିବା ଯୋଗୁଁ ଆପଣମାନଙ୍କ ଭାଗ୍ୟ ପକ୍ଷ ବି ଦୁର୍ବଳ ହବାର ସମ୍ଭାବନା ରହିଛି। ଆପଣମାନଙ୍କୁ ଏହି ସମୟରେ ଧନ ସମ୍ବନ୍ଧୀ ସମସ୍ୟାରୁ ମୁକ୍ତି ମିଳିବ। ଯଦି କରଜ କରିଛନ୍ତି, ସେଥିରୁ ମୁକ୍ତି ମିଳିବ। କିନ୍ତୁ ରାହୁ ଆପଣମାନଙ୍କର ପଞ୍ଚମ ସ୍ଥାନରେ ବସିକି ଆପଣମାନଙ୍କୁ ସର୍ଟକଟ ମାଧ୍ୟମରେ ପଇସା କମେଇବାକୁ ପ୍ରେରିତ କରିପାରେ। ଆପଣ କେବେ ବି ସେଇ କାମ କରିବେନି। ଏହାର ପରିଣାମ ସ୍ୱରୂପ ଆପଣମାନଙ୍କୁ ହଠାତ୍ କ୍ଷତିର ମାନେ ସାମ୍ନା କରିବାକୁ ପଡିପାରେ। ସେଥିପାଇଁ ଆପଣମାନେ ଯାହା ବି କରୁଛନ୍ତି, ସତ୍ ଉପାୟରେ ପରିଶ୍ରମ କରିକି କରନ୍ତୁ। ଏହି ସମୟରେ ଯଦି ସର୍ଟକଟକୁ କରିବେ, ତାହେଲେ ସର୍ଟକଟ ଦେଖିବେ, ସର୍ଟକଟ ଉପାୟରେ ପଇସା ଇନକମ କରିବାକୁ ଚେଷ୍ଟା କରିବେ, ତାହେଲେ ନିହାତି ରୂପେ ହଠାତ୍ କ୍ଷତିର ସାମ୍ନା ଆପଣମାନଙ୍କୁ କରିବାକୁ ପଡିବ। ଏଇଟା ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚରର ଫଳ। ଆଶା କରୁଛି କି ମୁଁ ଯାହା କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।